ବାତ୍ୟାକୁ ନେଇ ଆସିଲା ବଡ଼ ଖବର। ପୁଣି ଓଡିଶାକୁ ୟୁ ଟର୍ନ କଲା ବାତ୍ୟା। 28 କି 1-2 ସୁଦ୍ଧା ବ୍ରହ୍ମପୁରର ଗୋପାଳପୁରଠାରେ ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା। ମାର୍ଚ୍ଚ 3 ତାରିଖ ପର୍ଯ୍ୟନ୍ତ ସମସ୍ତେ ସତର୍କ ରହିବାକୁ ପରାମର୍ଶ ଦେଲେ ମୋହନ ମାଝୀ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଶର ଅନେକ ଅଞ୍ଚଳରେ ହାଲୁକା ବର୍ଷା ହୋଇପାରେ ଆଉ ପାଗରେ ମଧ୍ୟ ଦେଖିବାକୁ ମିଳିପାରେ ବଡ଼ ପରିବର୍ତ୍ତନ। ଫେବୃଆରୀ ମାସରେ ତ କମ୍ ବର୍ଷା ହୋଇଛି, ଆଉ ବର୍ତ୍ତମାନ ପାଣିପାଗ ବିଭାଗ କିଛି ଏମିତି ଅନୁମାନ କରିଛି, ଯାହାର କହିବା ହିସାବରେ ଆଣ୍ଡାମାନ ନିକୋବର ଦ୍ୱୀପ ସମୂହରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହିତ କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସିକିମ୍, ଆସାମ ଓ ଅରୁଣାଚଳ ପ୍ରଦେଶରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। 25 ଫେବୃଆରୀ ଠାରୁ ପଶ୍ଚିମ ହିମାଳୟ ଅଞ୍ଚଳରେ ବର୍ଷା ଏବଂ ତୁଷାରପାତ ଆରମ୍ଭ ହୋଇଯାଇଛି, ଯାହା 2 କିମ୍ବା 3 ମାର୍ଚ୍ଚ ପର୍ଯ୍ୟନ୍ତ ଜାରି ରହିପାରେ। 26 ଫେବୃଆରୀରୁ ଆରମ୍ଭ କରି ମାର୍ଚ୍ଚ 1 ତାରିଖ ମଧ୍ୟରେ ପଶ୍ଚିମ ହିମାଞ୍ଚଳ ଅଞ୍ଚଳରେ କିଛି ସ୍ଥାନରେ ପ୍ରବଳ ମାତ୍ରାରେ ତୁଷାରପାତ ହେବା ସହିତ ବର୍ଷା ହେବା ନେଇ ଅନୁମାନ କରିଛି ପାଣିପାଗ ବିଭାଗ। ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ଘଡ଼ଘଡ଼ି ସହିତ ପବନ ବି ହୋଇପାରେ, ଯେଉଁ କାରଣ ପାଇଁ ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେପଟେ ଆସନ୍ତା 27, 28 ତାରିଖ ବେଳକୁ ଦିନର ତାପମାତ୍ରା ସାମାନ୍ୟ ବଢ଼ିପାରେ ଆଉ ମାର୍ଚ୍ଚ 1 ତାରିଖରୁ ବଢ଼ିପାରେ ତାତି। 1 ତାରିଖ ବେଳକୁ ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ସ୍ଥାନରେ ତାପମାତ୍ରା 37 କିମ୍ବା 38 ଡିଗ୍ରୀ ସେଲସିୟସ୍ ଛୁଇଁପାରେ ବୋଲି ଜଣାପଡ଼ିଛି। ଗତବର୍ଷ ଅପେକ୍ଷା ଚଳିତ ବର୍ଷ ଗରମର ପ୍ରଭାବ ଅଧିକ ରହିବ ବୋଲି ଆକଳନ କରୁଛନ୍ତି ବିଶେଷଜ୍ଞମାନେ। ଗତ ସପ୍ତାହରେ ରାଜ୍ୟରେ ବର୍ଷା ସାଙ୍ଗକୁ ମେଘୁଆ ପାଗ ରହିଥିବା ବେଳେ ବର୍ତ୍ତମାନ ପୁଣି ଖରା ନେଇ ଆଲର୍ଟ ଜାରି ହୋଇଛି।
Bureau report, Jeevan Sathi 24 news.